ପୂଜା ପାଠ କରିବା ସହିତ ଦାନ କରିବାର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ମାନାଯାଏ କି ଦାନ କରିବାରେ କେତେ ଗୁଡ଼ିଏ ଫଳ ମିଳିଥାଏ। ତ ଚାଲନ୍ତୁ ଏହି ବିଷୟରେ ଗୋଟିଏ କାହାଣୀ ଶୁଣିବା। କାହାଣୀ ଅନୁଯାୟୀ ଆଗକାଳରେ ଜଣେ ରାଜା ନିଜ ରଥରେ ନିଜର ରାଜ୍ୟ ଭ୍ରମଣ କରୁଥିଲେ। ସେତେବେଳେ ରାଜା ଜଣେ ଭିକାରୀକୁ ଦେଖି ରାସ୍ତାରେ ଅଟକିଗଲେ। ତାପରେ ରାଜା ତାଙ୍କ ରଥରୁ ଓହ୍ଲାଇଲେ ଏବଂ ଭିକାରୀକୁ କହିଲେ, ଆପଣ ମୋତେ ଭିକରେ ଅଳ୍ପ କିଛି ଖାଦ୍ୟଶସ୍ୟ ଦେଇଦିଅନ୍ତୁ। ମୋତେ ମୋ ଗୁରୁ କହିଛନ୍ତି ଆଜି ଜଣେ ଭିକାରୀଠାରୁ ଭିକ ନେବାର ଅଛି, ନହେଲେ ଆମ ରାଜ୍ୟ ଉପରେ ସଙ୍କଟ ଆସିଯିବ। ଏଭଳି ପରିସ୍ଥିତିରେ ମୋର ସାହାଯ୍ୟ କରନ୍ତୁ, କୃପା କରି ମୋତେ କିଛି ଭିକ୍ଷା ଦେଇଦିଅନ୍ତୁ। ରାଜାଙ୍କର ଏଭଳି କଥା ଶୁଣି ଭିକାରୀ ଦ୍ୱନ୍ଦ୍ୱରେ ପଡ଼ିଗଲା। ରାଜାଙ୍କୁ ସେ ମନା ବି କରିପାରୁନଥିଲା। ତଥାପି ସେ ତା ଝୁଡ଼ିରେ ହାତ ଭର୍ତ୍ତି କଲା, ମୁଠାରେ ଚାଉଳ ଆଣିଲା ଏବଂ ଭାବିବାକୁ ଲାଗିଲା କି ମୁଠାଏ ଚାଉଳ ରାଜାଙ୍କୁ ଦେଇଦେବି ଯଦି ମୁଁ କ'ଣ କରିବି? ଏହି ଚାଉଳ ତ ମୋର, ମୋତେ ରାଜାଙ୍କୁ ଅଧିକ ଚାଉଳ ଦେବା ଉଚିତ ନୁହେଁ। ତାପରେ ସେ ମୁଠାରୁ କିଛି ଚାଉଳ ତା ଝୁଡ଼ିକୁ ଝାଡ଼ିଦେଲା ଏବଂ ଅଳ୍ପ କିଛି ଚାଉଳ ରାଜାଙ୍କୁ ଦେଲା। ରାଜା ସେହି ଚାଉଳକୁ ନେଲେ ଏବଂ ନିଜର ମନ୍ତ୍ରୀକୁ ଦେଇଦେଲେ। ରାଜାଙ୍କ ମନ୍ତ୍ରୀ ସେହି ଚାଉଳର ଓଜନ ସହ ସମାନ ଏକ ପୁଟୁଳି ଭିକାରୀକୁ ଦେଲେ ଏବଂ କହିଲେ, ୟାକୁ ଘରେ ଯାଇକି ଦେଖିବ। ଭିକାରୀ ଘରେ ପହଞ୍ଚିବା ପରେ ସବୁ କଥା ନିଜର ପତ୍ନୀକୁ କହିଲା। ପତ୍ନୀ ଝୁଡ଼ିରୁ ପୁଟୁଳିଟି ବାହାର କରି ଖୋଲିଲା ଏବଂ ଦେଖିଲା ସେଥିରେ ସୁନାର ମୁଦ୍ରା ଥିଲା। ଏହା ଦେଖିକି ଦୁଇ ଜଣ ଯାକ ବୁଝିଗଲେ କି ରାଜା ଚାଉଳର ବରାବର ସୁନା ମୁଦ୍ରା ଦେଇଛନ୍ତି। ଏସବୁ ଦେଖି ଭିକାରୀ ଏବଂ ତା ପତ୍ନୀକୁ ପଶ୍ଚାତାପ ହେବାକୁ ଲାଗିଲା କି ସେ ଦାନ ଦେବାରେ କଞ୍ଜୁସି କରିକି ବହୁତ ବଡ଼ କ୍ଷତି କରିଦେଇଛନ୍ତି। ଅଧିକ ଚାଉଳ ଦେଇଥିଲେ ରାଜା ଅଧିକ ସୁନା ଦେଇଥାନ୍ତେ, ଏଥିରେ ତାର ସାରା ଜୀବନ ପାଇଁ ଗରିବ ଦୂର ହୋଇଯାଇଥାନ୍ତା। ତ ବନ୍ଧୁଗଣ, ଏ କାହାଣୀରୁ ଆମକୁ ଏହି ଶିକ୍ଷା ମିଳୁଛି କି ଆମକୁ କେବେ ବି ଦାନ ଦେବା ସମୟରେ କୁଣ୍ଠାବୋଧ କରିବା ଉଚିତ ନୁହେଁ, କାରଣ ଏହି ପୁଣ୍ୟ କାମରେ କେତେ ଅଧିକ ମାତ୍ରାରେ ଫଳ ମିଳିଥାଏ। ତେଣୁ ଅନ୍ୟର ଆବଶ୍ୟକତା ଅନୁଯାୟୀ ଯେତିକି ସାହାଯ୍ୟ ଆପଣ କରିପାରିବେ ସେତିକି ନିଶ୍ଚୟ କରିବା ଆବଶ୍ୟକ।
ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଭଳି କିଛି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।